ଆଜିର ସମାଜରେ ଭଲ ପାଇବା ଗୋଟେ ଫ୍ୟାସନ୍ ପାଲଟିଗଲାଣି। ଛୋଟଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ପାଉଛନ୍ତି। ହେଲେ ଏହି ଭଲ ପାଇବା ସତ ସତିକା ନୁହେଁ, କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ। ଦିନ ଥିଲା ସେ ଯୁବକ ହେଉ କି ଯୁବତୀ, ଭଲ ପାଉଥିଲେ ଯାହାକୁ, ବାହା ହେଉଥିଲେ ତାହାକୁ। ହେଲେ ବର୍ତ୍ତମାନ ସମାଜକୁ ଦେଖିବାକୁ ଗଲେ ଭଲ ପାଇବା ଗୋଟିଏ ମିଛ ପ୍ରତିଶ୍ରୁତି। ଏଠି କେବଳ ଶାରୀରିକ ସମ୍ପର୍କ ହେଉଛି ଭଲ ପାଇବା, ଆଉ ପଇସା ଯେଉଁଠି ଭଲ ପାଇବା ସେଇଠି। ସମୟ ବଦଳିବା ସହ ମଣିଷର ଚିନ୍ତାଧାରା ବି ବଦଳୁଛି। ହେଲେ ଯୁବପିଢ଼ିମାନେ ଆଧୁନିକ ଚାକଚକ୍ୟ ଭିତରେ ନିଜକୁ ହଜାଇ ଦେଇ ଶାରୀରିକ ସମ୍ପର୍କକୁ ଆଦରି ନେଉଛନ୍ତି। ପୂର୍ବେ ଭଲ ପାଇବା ଏକ ପବିତ୍ର ସମ୍ପର୍କ ଥିଲା। ସେଠି ଲୋକେ ସମ୍ପର୍କକୁ ଧ୍ୟାନ ଦେଉଥିଲେ ଆଉ ଭଲ ପାଇବାକୁ ମଧ୍ୟ ଧ୍ୟାନ ଦେଉଥିଲେ, ଆଉ ଭଲ ପାଉଥିଲେ ଯାହାକୁ ବିବାହରେ ବଦଳାଇ ଦେଉଥିଲେ ତାହାକୁ। ହେଲେ ଏଠି ଖାଲି ମିଛ ପ୍ରତିଶ୍ରୁତିରେ ଚାଲିଛି ଭଲ ପାଇବାର ସମ୍ପର୍କ। ଆଜିକାଲିକା ସମାଜରେ ଯୁବପିଢ଼ିମାନେ ଭଲ ପାଇବା ଦେଖୁନାହାନ୍ତି। ସିମ୍ କାର୍ଡ଼ ବଦଳାଇବା ଭଳି ପ୍ରେମିକ ଓ ପ୍ରେମିକାକୁ ବଦଳାଉଛନ୍ତି। ହେଲେ ଜାଣୁନାହାନ୍ତି ଭଲ ପାଇବା କେତେ ପବିତ୍ର। ଆଉ ଏଥିପାଇଁ ଦୋଷୀ ହେଉଛନ୍ତି ପରିବାର। ଛୋଟ ପିଲାଙ୍କୁ ମୋବାଇଲ ଦେଇ ବାପା ମା ମାନେ ଅନେକ ଭୁଲ କରୁଛନ୍ତି, ଯେଉଁଥିପାଇଁ ପିଲାଟି ମୋବାଇଲ ମାଧ୍ୟମରେ ସବୁକିଛି ଦେଖିକି ଖରାପ ରାସ୍ତାକୁ ଗତି କରୁଛି। ମୋବାଇଲରେ ପାଠ ନ ପଢ଼ି ପଢ଼ୁଛି ସାଠ, ଆଉ ଧୀରେ ଧୀରେ ପାଠ ପଢ଼ା ଛାଡ଼ି ଅନୈତିକ କାର୍ଯ୍ୟରେ ନିଜକୁ ଲିପ୍ତ କରୁଛି, ଆଉ ସମାଜରେ ଏକ କଳଙ୍କିତ ଚେହେରା ପାଲଟି ଯାଉଛି। ପଇସା ପାଇଁ ଯୁବପିଢ଼ି ନିଜ ଇଜ୍ଜତକୁ ବି ମଧ୍ୟ ବିକ୍ରି କରିଦେବାକୁ ପଛାଉନାହାନ୍ତି। ସେତେବେଳେ ଭାବୁନାହାନ୍ତି ବାପା ମା କେତେ କଷ୍ଟ କରି ଆମକୁ ପାଳୁଛନ୍ତି। ସେ କଥା ଯଦି ପିଲାମାନେ ଭାବନ୍ତି, ତେବେ ସମାଜରେ ଏଭଳି ଘଟଣାମାନ ଧୀରେ ଧୀରେ କମିବାକୁ ଲାଗନ୍ତା। ହେଲେ ନା, ଆଜିର ସମାଜରେ ଯୁବପିଢ଼ିଙ୍କୁ ସବୁବେଳେ ପଇସା ଓ ସେକ୍ସ ଦରକାର। ହେଲେ କେତେଦିନ ଚାଲିବ ଏହି ମିଛ ସମ୍ପର୍କ? କାହା ଜୀବନ ସହିତ କେବେ ଖେଳିବାକୁ ଚେଷ୍ଟା କର ନାହିଁ, ବରଂ ନିଜେ ସୁଧୁରିବା ସହ ଅନ୍ୟକୁ ସୁଧୁରିବାର ଉପାୟ କୁହ। ନିଜେ ଭଲ ବାଟରେ ଯାଅ ଆଉ ସମାଜକୁ ଭଲ ବାର୍ତ୍ତା ଦିଅ। ଆଉ କେତେଦିନ ଏ ମିଛ ଭଲ ପାଇବା, ଆଉ କେତେଦିନ ଏ ଶାରୀରିକ ସମ୍ପର୍କ? Bureau report, Odisha Bhaskar.